ଆଜି ଆମେ ପ୍ରସ୍ତୁତ କରିବା ଭିନ୍ନ ଶୈଳୀରେ କଲରା ଭଜା, ଯେଉଁ କଲରା ଭଜାଟି ଖାଇବା ପାଇଁ ଜମା ବି ପିତା ଲାଗିବନି। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା କଲରା ଭଜା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କଲରା ଭଜା। ମୁଁ ଏଠି କଲରାକୁ ପତଳା ପତଳା କରି କାଟି ନେଇଥିଲି। କାଟିଲା ପରେ ମୁଁ ଏଠି ଗୋଟେ ଜାଗାକୁ କାଢ଼ି ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇ କଲରାକୁ ଏମିତି ଭଲ ଭାବରେ ମିଶାଇ ନେବା। କଲରାକୁ ମିଶାଇଲା ପରେ ଆମେ ତାକୁ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣମାନେ ଯଦି କଲରାକୁ ଏମିତି ଲୁଣ ଦେଇକି ରଖିଦେଉଛନ୍ତି, ତାହେଲେ ଆପଣଙ୍କ କଲରାରେ ଯେତେ ପିତା ଅଂଶ ଥିବ ସବୁ ବାହାରିଯିବ। ଆପଣଙ୍କ କଲରା ଆଉ ପିତା ଲାଗିବ ନାହିଁ। ଏଠି ଦେଖନ୍ତୁ, ମୁଁ କଲରାକୁ ଏମିତି ଚୁପୁଡ଼ିକି କାଢ଼ି ନେଉଛି, କାରଣ କଲରାରେ ଯେତେ ପାଣି ଅଂଶ ଅଛି ଆମେ ସବୁ ବାହାର କରିନେବା। କଲରାର ଯେତକ ପିତା ଅଂଶ ସବୁ ଏଇ ପାଣିରେ ଆମର ରହିଗଲା। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ସୁନ୍ଦର କମେଣ୍ଟ ଦେବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ମୁଁ ଏଠି ଗୋଟେ ଚାମଚ ବେସନ ଆଡ଼୍ କଲି। ତାପରେ ଏଠି ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ସବୁ ମସଲା ଗୁଣ୍ଡଟି ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବା। ଦେଇକି ଆମେ ଏବେ ଆକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଠି ଲକ୍ଷ୍ୟ କରିଥିବେ, ମୁଁ ଏଥିରେ ଆଉ ଲୁଣ ଆଡ଼୍ କରିବି ନାହିଁ, କାରଣ ମୁଁ ଏକ ସହିତ ଲୁଣ ଆଡ଼୍ କରି ନେଇଥିଲି। ସେଥିପାଇଁ ମୁଁ ଏବେ ଏଠି ଲୁଣ ଆଡ଼୍ କଲି ନାହିଁ। ଏବେ ଚାଲନ୍ତୁ ଗୋଟେ କଡ଼େଇକି ଗରମ କରି ଆମେ ସେଥିରେ କିଛି ସୋରିଷ ତେଲ ଦେବା। ଆପଣମାନେ ସବୁବେଳେ ଚେଷ୍ଟା କରିବେ କଲରାଟିକୁ ସୋରିଷ ତେଲରେ କରିବା ପାଇଁ, କଲେ ବହୁତ ଟେଷ୍ଟ ଲାଗେ। ଆପଣ ଚାହିଁଲେ ରିଫାଇନରେ କରି ମଧ୍ୟ ପାରିବେ। ଏଠି ଦୁଇଟି ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଦେଲା ପରେ ମୁଁ ଏଠି ଜିରାକୁ ଦେଇ ଦେଇଥିଲି। ଜିରା ଫୁଟିବା ପରେ ଆମେ ଟିକେ ଅଧିକା ପିଆଜ ଏଠି ଆଡ଼୍ କରନ୍ତୁ। ପିଆଜ ଦେଇ ଏମିତି ହାଲକା ଟିକେ ଭାଜି ନେଲା ପରେ ଆମେ ସବୁ କଲରାକୁ ଦେଇଦେବା। ଆପଣ ଏଠି ପିଆଜକୁ ଜମା ବି ଲାଲ ଲାଲ କରି ଭାଜନ୍ତୁ ନାହିଁ। ଏମିତି କଲେ ଆମର କଲରାର ଯେତେ ପିତା ଅଂଶ ସବୁ ପିଆଜ ମଧ୍ୟ ଆଉ ଯାହା ରହିଲା ଗ୍ରହଣ କରିନେବ। ତାପରେ ଆମର କଲରାଟି କମ୍ ପିତା ଲାଗିବ। ତେଣୁକରି ପିଆଜର କ୍ୱାଣ୍ଟିଟି ଯେତେ ଅଧିକା ରଖିବେ, ଆପଣଙ୍କୁ ଭଜାଟି ସେତେ ସ୍ୱାଦିଷ୍ଟ ରହିବ। ଏଠି ଦେଖନ୍ତୁ, ଏମିତି ମୁଁ ଭଲ ଭାବେ ମିଶାଇଲା ପରେ ମୋତେ ଟିକେ ହଳଦୀ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ହଳଦୀ ଦେଇ ତାକୁ ଏମିତି ଭଲ ଭାବେ ମିଶାଇ ନେବି ଆଉ ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ 4 ମିନିଟ୍ ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଲା ପରେ ଆପଣମାନେ ଘୋଡ଼ଣୀ କାଢ଼ି ଏମିତି ଆଉ ଥରେ ମିଶାଇ ଦିଅନ୍ତୁ। ପୁଣି ଆମେ ତାକୁ ଘୋଡ଼ଣୀ ଦେଇ ଆହୁରି 3ରୁ 4 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ହେଲା ପରେ ମୁଁ ଏବେ କଲରାକୁ ଆମର ସିଝିଗଲାଣି। ମୁଁ ଆକୁ ନ ଘୋଡ଼େଇ ଏମିତି ଖୋଲାରେ ଆଉ କିଛି ସମୟ ଭାଜି ନେବି। ଦେଖନ୍ତୁ, ଆମର ଏଠି କଲରା ଭଜାଟି ଭଲ ଭାବରେ ଭାଜି ହେଇଯାଇଛି। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।